କଟକରେ ଜମୁଛି ଆଦିବାସୀ ମେଳା। କିଣାକିଣି ସାଙ୍ଗକୁ ଖିଆପିଆର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବା ପାଇଁ ଷ୍ଟଲ୍ ନିକଟରେ ଲୋକଙ୍କ ଭିଡ଼ ଲାଗୁଛି। କୁନି କୁନି ପିଲାମାନେ ମେଳା ଭିତରେ ଥିବା ଦୋଳି ଓ ଚଟପଟା ଖାଦ୍ୟର ବେଶ୍ ମଜା ନେଉଛନ୍ତି। କଟକ ଓ ପାରମ୍ପରିକ ଖାଦ୍ୟ ଦହିବରା ଷ୍ଟଲ୍ ପାଖରେ ସବୁଠି ଅଧିକ ଭିଡ଼ ଲାଗୁଛି। ପରିଚୟ ଜାତୀୟ ଆଦିବାସୀ କାର୍ନିଭାଲ ମେ 2 ତାରିଖରୁ ଆରମ୍ଭ ହୋଇ ମେ 11 ତାରିଖ ପର୍ଯ୍ୟନ୍ତ କଟକ ଉପରେ ବାଲିଯାତ୍ରା ପଡ଼ିଆରେ ଚାଲିବ। ମେଳାରେ 12ଟି ରାଜ୍ୟ ଓ ଓଡ଼ିଶାର 14 ଜିଲ୍ଲାର ବିଭିନ୍ନ ଆଦିବାସୀ ସାମଗ୍ରୀର 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ବ୍ୟବସାୟୀମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ଦିନ ସାଂସ୍କୃତିକ ମଞ୍ଚରେ ଆଦିବାସୀ କଳା ଓ ନୃତ୍ୟ ପରିବେଷିତ ହେଉଛି।
ଆମର ସବୁ କାଠ କାମର ସବୁ ଜିନିଷ ଆସିଛି। ପଶୁ ପକ୍ଷୀ, ପ୍ରଜାପତି, ଚଢ଼େଇ, ଜଗନ୍ନାଥ, ଏସବୁ ଜିନିଷର ପ୍ୟାନେଲରେ ସବୁ ଆଇଛି। ABCD 1 2, ଆଉ ସବୁ ମୂର୍ତ୍ତି ସବୁ ଆଇଛି ଜଗନ୍ନାଥଙ୍କର। ପ୍ଲେଟରେ ଜଗନ୍ନାଥ ଆସିଛି। ରେଟ୍ ବର୍ତ୍ତମାନ ଆମର 1200 ଠାରୁ ଆରମ୍ଭ କରିକି ଆମର 50 ଟଙ୍କା ପର୍ଯ୍ୟନ୍ତ ଜିନିଷ ଆମ ପାଖରେ ରହିଛି। ସବୁ ହାତ ତିଆରି ନା। ମୋର ଚାରିଟା ପୁଅ, ଚାରିଟା ବୋହୂ, ଆମେ ସ୍ୱାମୀ ସ୍ତ୍ରୀ, ଆମେ 20 ଜଣ ପରିବାର, ଆମେ ସମସ୍ତେ ଏ କାମରେ ହିଁ ସବୁ କାମ କରୁଛନ୍ତି। ଆମର ବେପାର ଭଲ ଚାଲିଛି। ଏଥର ଅବଦାନ ହେଉଛନ୍ତି ଓର୍ମାସର ବିପିନ ସାର୍, ଆମର ବହୁତ ମହାନ। ତାଙ୍କ ଦ୍ୱାରା ଆମେ ବହୁତ ଉପକାର ପାଇଛୁ। ତାଙ୍କ ଦ୍ୱାରା ମଧ୍ୟ ଯେତେବେଳେ ଆମକୁ ଷ୍ଟଲ୍ ମିଳୁଛି, ଆମର ଏ ଷ୍ଟଲ୍, ଆପଣ ଏ ଯେତେ ଷ୍ଟଲ୍ ଅଛି କୌଣସି ନାହିଁ, ଆମର ଏଇଟା ଏକ ନମ୍ବର ଷ୍ଟଲ୍।
କଟକିଆଙ୍କ ପାଇଁ ଏ 5 ବର୍ଷ ହେଲା ଆଦିବାସୀ ମହୋତ୍ସବ। ବେସିକାଲି ଆଦିବାସୀ ମେଳା କଲେ ଜାନୁଆରୀ 26 ଭୁବନେଶ୍ୱର ବୁଝାଏ। ସୋ କଟିକିଆଙ୍କ ପାଇଁ ଯାହା ହଉ, ମୁଁ ଦେଖୁଛି ଏଠି ଗ୍ୟାଦରିଂ ଡେ ବାଇ ଡେ ହେଉଛନ୍ତି। ଲୋକମାନେ ଗୋଟେ ତାଙ୍କର ଯେଉଁ କ୍ୟାଲେଣ୍ଡର ଲେଖି ସାରିଲେଣି, ଆଦିବାସୀ ମହୋତ୍ସବ କେବେ ହେବ କଟକରେ। ଆଦିବାସୀମାନଙ୍କ ନୃତ୍ୟ ହେଲା, ତାଙ୍କର ଗୀତ ହେଲା, ତାଙ୍କର ଖାଦ୍ୟପେୟ ହେଲା, ତାଙ୍କର ପୋଷାକ ହେଲା, ତାଙ୍କର ପରିଚ୍ଛନ୍ନ, ଏଇଟା ସବୁ ନିଆରା, ଯେଉଁଟା କଟିକିଆଙ୍କ ମଧ୍ୟରେ ଭାରି ପସନ୍ଦ ଆସିଛି। ଆଉ ଏଠି ଟୋଟାଲ ଯେତିକି ଦୋକାନ କରିଛନ୍ତି, ଓର୍ମାସ ତରଫରୁ ଆମେ ମଧ୍ୟ 40ଟି ଦୋକାନ ଏଠି ଦିଆଯାଇଛି। ଏଠି ସମସ୍ତେ ଖୁସିରେ ଅଛନ୍ତି। ଏଠି ମଧ୍ୟ ଆମର ଟ୍ରାଇବାଲ ଜୁଏଲାରୀ ଅଛି, ଟ୍ରାଇବାଲ ଉଡେନ୍ କ୍ରାଫ୍ଟ ସେଗୁଡ଼ା ଅଛି, ବହୁତ କିଛି ଜିନିଷ ଏଠି ଅଛି।
ଷ୍ଟଲ୍ ମାନଙ୍କରୁ ଆଦିବାସୀ ହସ୍ତତନ୍ତ, ଘରକରଣା ସାମଗ୍ରୀ ଭଳି ବିଭିନ୍ନ ଜିନିଷ କିଣିବାକୁ ଲୋକ ପସନ୍ଦ କରୁଛନ୍ତି। ଆସାମ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବଙ୍ଗଳା, କେରଳ, ଗୁଜୁରାଟ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଭଳି 12ଟି ରାଜ୍ୟ ଓ ଓଡ଼ିଶାର 14ଟି ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀ ବ୍ୟବସାୟୀ ଓ କଳାକାର ସେମାନଙ୍କ ବନସମ୍ପଦ, ପାରମ୍ପରିକ ଖାଦ୍ୟଶସ୍ୟ, ଲୋକକଳା, ହସ୍ତଶିଳ୍ପ ଓ ନୃତ୍ୟ ସଙ୍ଗୀତର ପ୍ରଦର୍ଶନ ପାଇଁ ସାମିଲ ହୋଇଛନ୍ତି। ସେପଟେ ମେଳାରୁ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଏଇଟା 14th Edison ଓଡ଼ିଶାର ଏବଂ ଫିଫ୍ଥ ଟାଇମ୍ ପାଇଁ ଏଇଟା କଟକରେ ହେଉଛି। ଏଇଟା ଆମର 2nd of ମେରୁ 11th of May, 11 ଦିନ ଧରି ଚାଲିବ। ଏଥିରେ 150 ପାଖାପାଖି ଷ୍ଟଲ୍ ପଡ଼ିଛି ଏବଂ 15ଟା ପାଖାପାଖି ଫୁଡ୍ ଷ୍ଟଲ୍ ପଡ଼ିଛି। ଏବଂ ଆ ଦେହରେ ବହୁତ ସାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ନେଇକି ଆମେ ତାଙ୍କ ସପୋର୍ଟରେ କରୁଛୁ, ଯେମିତିକି ଓର୍ମାସ୍ ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉଛି ଟ୍ରାଇଫେଡ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ରାଇବାଲ ଡିପାର୍ଟମେଣ୍ଟର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର textile, handloom and handicraft department, then ଆମର ଡିଆଇସିରୁ ଆସୁଛି, ଦେନ୍ ଆମର ଖଦି ବୋର୍ଡ଼ରୁ ଆସୁଛି। ତ ଏଇଭଳି ଆମେ ବହୁତ ସାରା ଷ୍ଟଲ୍ସ ନେଇକି ଆମେ ଏଥିରେ ଆୟୋଜନ କରିଛୁ।
ଏବେ ତ ଜଷ୍ଟ ଆସି ପହଞ୍ଚିଲୁ, ସବୁ କିଣାକିଣି କରୁଛୁ। ଷ୍ଟିଲ୍ ମତେ ଟିକେ ଭଲ ଲାଗେ ଯୋଉ ଟ୍ରାଇବାଲ ଇଏରେ ଝୁଣା, ଧୂପକାଠି ହେଲା କି ଯୋଉଟା କି ଆମେ ଇଜିଲି ପାଉନା ବାହାରେ, ଆଉ ତାପରେ ପ୍ଲେଟ୍ସ, ଏସ୍ଥେଟିକ୍ କପ୍, ଏଇସବୁ ଜିନିଷ। ଆଉ କିଣାକିଣି କରିସାରିଲୁଣି, ଆହୁରି ଅଛି, ଆହୁରି ବହୁତ ଜିନିଷ କିଣିବୁ। ବହୁତ ଭଲ। ଏଭ୍ରି ଇୟର ଆସେ ମୁଁ ଆଉ ବୁଲିକି କିଣାକିଣି କରିକି ଯାଏ। ଆଉ ଆସୁଛୁ ମାନେ ତ ଖାଇବା ପିଇବା କଟକରେ ମାନେ ଅବଭିୟସଲି ବୁଲାବୁଲି, ଖିଆ ପିଇବା ତ ମଷ୍ଟ।
କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।